ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପୁଣି ପଳେଇ ଆସିଛି କିଛି ଟିପ୍ସ ନେଇକି। ଆସନ୍ତୁ ଦେଖିବା କ'ଣ କ'ଣ ଟିପ୍ସ ନେଇକି ଆସିଛି। ଆଉ ଦେଖନ୍ତୁ, କୁକର ଆଉ ଅଟା ଦଳାର ଏଇ ଟିପ୍ସଟା, ଏଇଟା ବହୁତ ବଢ଼ିଆ ଟିପ୍ସ। ଆପଣ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କୋବିରେ ଆଜିକାଲି ଏଇଟା ବହୁତ କେମିତି ପୋକ ହୋଇଥାଏ, ପୋକକୁ କେମିତି ବାହାର କରିବା, ବହୁତ ଡର ବି ଲାଗେ କାଟିବା ପାଇଁ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ। ଆଉ ଏଇଟା ଗୋଟିଏ ବି ଛୋଟିଆ ଟିପ୍ସଟେ ଅଛି। ତ ଆଗକୁ ପୁରା ବନି ରୁହନ୍ତୁ, ଟିପ୍ସ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ଟିପ୍ସ ଅଛି। ଆଉ ସାଙ୍ଗମାନେ, ଯଦି ଭଲ ଲାଗିବ ଟିକେ ଲାଇକ୍ଟେ କରିଦିଅନ୍ତୁ। ଆଉ ଏଇଟା ପ୍ରଥମ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଆମେ ଯାହା ହେଲେ ତରକାରୀ ପତ୍ର କରନ୍ତି କି ଛଣାଛଣି କରନ୍ତି ଏମିତି, ଆଉ କରିସାରିଲା ପରେ ତା'ର ବେଲାକୁ କାଢ଼ିକି ଏମିତି ଗ୍ୟାସ୍ ଉପରେ ହିଁ ରଖିଦିଅନ୍ତି, ଯାହାଫଳରେ ଗରମ ତେଲ ହେଉ ମାନେ ତରକାରୀର ସବୁ ଯେଉଁ ଝୋଳ ଫୋଳ ସେଇଟା ଗ୍ୟାସ୍ରେ ଲାଗି ତା'ର ଗ୍ଲେଜ୍ କମିଯାଏ। ଆଉ ତାପରେ ସେ ଯେଉଁ ଚଟୁରେ ବି ଗ୍ୟାସ୍ରେ ଯେଉଁ ମଇଳା ଫଳା କ'ଣ ଲାଗିଥିବ ଯଦି ସବୁ ଲାଗିକି ପୁଣି ସେଇଟା ପଳାଏ। ତ ଆମେ ଏଇଟା କ'ଣ କରିବା, ଯେ ଏମିତି ଡାଇରେକ୍ଟ ନ ରଖିକିରି କିଛି ଗିନା କି ଥାଳି ଏଇଟା ରଖିବା। ଏଇଟା ତ ବହୁତ ସିମ୍ପଲ୍ ଟିପ୍ସ, ଏଇଟା ପ୍ରାୟ ବି ସମସ୍ତେ କରିଥାନ୍ତି। ଆଉ ସବୁବେଳେ ଏମିତି କରନ୍ତୁ, ଏମିତି ଡାଇରେକ୍ଟ ତଳେ ଏମିତି ଗ୍ୟାସ୍ରେ ନ ରଖିକିରି ଗୋଟିଏ ପ୍ଲେଟ୍ ରଖିଥାନ୍ତୁ ତା ପାଖ ଉପରେ, ଆଉ ସେ ପ୍ଲେଟ୍ ଉପରେ ସେଇ ମାନେ କର୍ଚିଟାକୁ ସେ ବେଲାଟାକୁ ରଖନ୍ତୁ। ତାପରେ ଏମିତି ଘାଣ୍ଟା ଘାଣ୍ଟି କରନ୍ତୁ, ଯାହାଫଳରେ ଆମର ମାନେ ଗ୍ୟାସ୍ରେ ଯେଉଁ ମଇଳା ଫଳା ଥିବ ସେହା ବି ଆମକୁ ଯିବନି, ଆଉ କି ଯେଉଁ ଗ୍ୟାସ୍ର ପ୍ଲେଟ୍ ବି ଖରାପ ହେବନି, କିଛି ହେବନି। ଆଉ କେମିତି ଲାଗିଲା ଟିପ୍ସଟା? ଯଦି ଭଲ ଲାଗିବ ଲାଇକ୍ଟେ କରନ୍ତୁ। ଆଉ ଦେଖନ୍ତୁ ତାପରେ ନେକ୍ସଟ ଟିପ୍ସଟି କ'ଣ। ଆଉ ଏଇ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଦେଖନ୍ତୁ ଆମର ପ୍ଲଗ୍ ଯେଉଁ ମୋବାଇଲରେ ମାନେ ଚାର୍ଜର ହୋଲ୍ଡର, ଆମେ ଏଇଟା ମାନେ ଯଦି ଆମର ଏକ୍ସଟ୍ରା ଅଛି, ତାପରେ ଚାର୍ଜର ଖରାପ ହେଇଯାଇଛି ତା'ର ଇଏ, ତ ଏକ୍ସଟ୍ରା ଏମିତି ବହୁତ ଥାଏ। ତ ଏକ୍ସଟ୍ରା ଆମର ଏଗୁଡ଼ା ନ ଫିଙ୍ଗି ଆମେ ବହୁତ କାମରେ ଆଣିପାରିବା। ଦେଖନ୍ତୁ କ'ଣ କାମରେ ଆସିବ। ଆମେ ସବୁବେଳେ କାମ କଲା ସମୟରେ କିଚେନରେ ପାଣି ଫାଣି ଲାଗିଥାଏ, କିନ୍ତୁ ମୋବାଇଲର ଷ୍ଟାଣ୍ଡ ଟାଇପ୍ର ଆମେ ଏଟାକୁ ୟୁଜ୍ କରିପାରିବା। ଦେଖନ୍ତୁ, ଆପଣ ଯେମିତି ବି ରଖିବେ ଏଇଟା ପଡ଼ିବନି, କିଛି ନାହିଁ। ଆରାମରେ ଆପଣ ଇଏ କରିକି ଚାର୍ଜ ମାନେ ଏଇଟା ରଖିକିରି ଆପଣ ଷ୍ଟାଣ୍ଡରେ ଯାହା ବି ଦେଖିପାରିବେ ଆଉ ଯାହା ବି ଅନ୍ କରିପାରିବେ। ଆଉ ବହୁତ ବଢ଼ିଆ ପୁରା ଚାର୍ଜର, ମାନେ ଏଇଟା ଆପଣଙ୍କର ଷ୍ଟାଣ୍ଡ ହିସାବରେ ମାନେ ୟୁଜ୍ କରିପାରିବେ। ଆଉ ଯେଉଁଠି ବି ରଖିବେ କିଛି ପଡ଼ିବନି। କିନ୍ତୁ ଏଇଟା ସିଧା ମାନେ ଇଏରେ ନ ରଖି ସିଧା ରଖିଲେ ତ ରହିବନି, କିନ୍ତୁ ଏମିତି ସାଇଡ଼୍ରେ ହିଁ ରଖିପାରିବେ ଆଉ ଯାହା ବି ଦେଖିପାରିବେ। ସାଙ୍ଗମାନେ, ଏଇଟା କେମିତି ଲାଗିଲା? ଯଦି ଏଇ ଟିପ୍ସଟି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ ଏଇ ଟିପ୍ସଟା, ଏଇଟା ମୁଁ ଆପଣଙ୍କୁ ଜୁମ୍ କରିକି ନେଇକି ଦେଖାଉଛି। ଦେଖନ୍ତୁ, କୋବି ମାନଙ୍କରେ ଆଜିକାଲି କୋବି ଆଣିଲେ କୋବିରେ ବହୁତ ଏମିତି ଛୋଟ ଛୋଟ ପୋକ ହୋଇଥାଏ, ତ କାଟିଲା ବେଳେ ସେଇଟା ବହୁତ ଅସନା ଲାଗେ, ଆଉ କେହି କେହି କାଟିବାକୁ ବି ଡରିଥାନ୍ତି। ତ ଦେଖନ୍ତୁ ଏଇଟା ସବୁ କେମିତି କୋବିଟାକୁ ଆମେ ସଫା କରିକିରି ତାପରେ ବ୍ୟବହାର କରିପାରିବା। ଚାଲନ୍ତୁ ଦେଖିବା ସେଇ ଟିପ୍ସଟି କ'ଣ ମୁଁ କରେ। ଆଉ ଏଥିରେ ତ ଦୁଇ ତିନିଟା ଟିପ୍ସ ଅଛି। ଆଉ ଦେଖନ୍ତୁ ମୁଁ ଗୋଟିଏ ଦେଖାଉଛି। ପାଣିକୁ ଗରମ କରିଦେବେ, ଗରମ ପାଣି, ଆଉ ଗରମ ପାଣିରେ ଡାଇରେକ୍ଟ କୋବିକୁ ଏମିତି ପକାଇଦେବା। କାଟିଲାକୁ ଭଲ ଲାଗେନି, ତ ଗରମ ପାଣିରେ ପକାଇଦେଲେ ସେଇଟା କ'ଣ କରିବ, ପୁରା ପୋକଟା ବାହାରିବ। ଦେଖନ୍ତୁ, ଆଉ ଆପଣ ଚାହିଁଲେ ଏଥିରେ ଲୁଣ ଟିକେ ହଳଦୀ ଟିକେ ବି ଦେଇପାରିବେ। ମୁଁ ଲୁଣ ହଳଦୀ ଦେବି, କିନ୍ତୁ ସେଇଟା ଆପଣମାନଙ୍କୁ ଦେଖେଇନି। କିନ୍ତୁ ଗରମ ପାଣିରେ ବି ଖାଲି ଏମିତି ପକାଇଦେଲେ ବି କୋବିଟାକୁ ଟିକେ ଏମିତି କାଟିକି ପକାଇବି। ମୁଁ ଏବେ କାଟି କାଟି ମାନେ ତା'ର ଏମିତି ଭାଙ୍ଗିଦେବି, ତା'ର ପାଖୁଡ଼ା ଯାକ ଭାଙ୍ଗିକି ପକାଇଦେବି, ଯାହାଫଳରେ ସେଥିରେ ଯେଉଁ ପୋକ ଲାଗିଥିବ ଆଉ ସେ ଛୋଟ ପୋକ ସବୁ ଭାସିକି ବାହାରିକି ବାହାରି ପଡ଼ିବ। ଆଉ ତାପରେ କାଟିବା ଆମେ। ଏମିତି ଡାଇରେକ୍ଟ କାଟିଲେ ସେ ଭିତରେ ଯେଉଁ ପୋକଟା ଥାଏ ସେ ବାହାରେନି, ଆଉ ଆମର ସେ ପରିବା ସହିତ ପୁରା ପୁଣି ତରକାରୀ ପତ୍ର ହେବାକୁ ଭଲ ନୁହେଁ, ପେଟକୁ ପଳାଏ। ତ ସେଥିପାଇଁ ଏମିତି କରନ୍ତୁ। ଦେଖନ୍ତୁ ଏ ପୋକ ସବୁ ବାହାର କରିବା। ଦେଖନ୍ତୁ କେମିତି ଲାଗିଛି ଏଇଟା। ଦେଖନ୍ତୁ ଏଇଟା ସବୁ କାଟିକି ଏବେ ସେଥିରେ ପକାଇବି ପାଣିରେ। ଆଉ ଏମିତି ଡର ବି ଲାଗେ, ପୋକ ଭଲ ନୁହେଁ, ଏମିତି ଲାଗିଥିଲେ କାଟିକି ଫିଙ୍ଗିଦେବା। କିନ୍ତୁ କେଉଁଟା ଗୋଟେ ଭିତରେ ରହିଛି ସେଇଟା ଦେଖାଯାଏନି, ତ ଏମିତି ଡାଇରେକ୍ଟ ପାଣିରେ ଯଦି ଆମେ ପକାଇଦେବା ତାହେଲେ ସେଇଟା ପୁରା ବାହାରି ପଡ଼ିବ ଆଉ ବାହାରିକି ଦେଖାଯିବ। ଯଦି ଆପଣମାନେ ସେ ପାଣିରେ ଟିକେ ଲୁଣ ବି ପକାଇଦେବେ, ଆଉ ଥଣ୍ଡା ପାଣିରେ ବି ଯଦି ବୁଡ଼ଉଛନ୍ତି ବହୁତ ଟିକେ ଲୁଣ ପକାଇଦେବେ, ତ ଦେଖିବେ ପୋକ ଯାକ ଭାସିବ ମରିକି। ଲୁଣ ଆଉ ହଳଦୀ ଟିକେ ଏମିତି ପକାଇଦେବେ। ଆଉ ଯଦି ଜୋର ଖରା ବି ଅଛି, ଖରାରେ ରଖିପାରିବେ, ଆଉ ଡାଇରେକ୍ଟ ଗ୍ୟାସ୍ରେ ରଖିବେ। କିନ୍ତୁ ଡାଇରେକ୍ଟ ଗ୍ୟାସ୍ରେ ରଖିବା ଅପେକ୍ଷା ଆପଣ ଗରମ ପାଣିରେ ଏମିତି ପକାଇକି ସାଙ୍ଗେ ସାଙ୍ଗେ ତରକାରୀ କରିବାର ଥିବ ତ ଗରମ ପାଣିରେ ପକାଇ ଦିଅନ୍ତୁ, ତ ଏ ପୋକ ଦୂର ହେଇଯିବ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ପାଖରେ ମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ଏଇ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଏଇଟା ମେନ୍ ଟିପ୍ସ ଆମର। ଏମିତି ମାନେ ଆମେ କୁକର୍ କ'ଣ କରୁ, ଏମିତି ଯେଉଁ ବସିଲେ ସବୁ କୁକର୍ ୱାସର୍ ଆଉ ଇଏରେ ସବୁ କ'ଣ ସେ ଇଏ ଲୁଜ୍ ହୋଇଯାଏ। ବେଶୀ ଦିନ ହେଲା ପରେ ଏଇଟା ଘଷି ହେଇକି ଲୁଜ୍ ହୋଇଯାଏ, ଯାହାଫଳରେ ଆମେ ସବୁ ଯାହା ବି ଡାଲି ତରକାରୀ ଯାହା ବସେଇଥାନ୍ତି ଏଇଟା ଗ୍ୟାସ୍ ଆସେନି, ସାଇଡ଼୍ରେ ତା'ର ପ୍ରେସର୍ଟା ପଳାଏ, ମାନେ ତା'ର ହାୱାଟା ପଳାଏ, ତ ପ୍ରେସର୍ ଆସେନି, ଗ୍ୟାସ୍ ଆସେନି, ଆଉ ବହୁତ ଲେଟ୍ ବି ହୁଏ, ଗ୍ୟାସ୍ ବି ବହୁତ ଖର୍ଚ୍ଚ ହୁଏ, ଯାହାଫଳରେ ପୁରା ମାନେ ସମୟ ବି ଯାଏ ଆଉ ଗ୍ୟାସ୍ ବି ସରିଯାଏ। ତ ଆମେ କ'ଣ କରିବା, ଏମିତି ଅଟା ଦଳା ଟିକେ ରଖିଥିବେ, ତାପରେ କୁକର୍ର ସାଇଡ଼୍ରେ ଯେଉଁପଟେ ଗ୍ୟାସ୍ ବାହାରି ପଡ଼ୁଛି ସେପଟେ ଏମିତି ଦେଇପାରିବେ।
ଆଉ ଏମିତି ଦେଲା ପରେ ତା ଦେଇକି ତାପରେ ଆପଣ ଏଇଟାକୁ ଢକଣଟାକୁ ଲଗାଇବେ, ଯାହାଫଳରେ ଆଉ ସେ ଯେଉଁ ଗ୍ୟାସ୍ଟା ବାହାରିବନି। ଏ କୁକର୍ ହେଉ କି ଅଲଗା ଟାଇପ୍ର କୁକର୍ ହେଉ, ଯେଉଁ କୁକର୍ ବି ହେଉ, ତା'ର ୱାସର୍ ପଟେ ଯେଉଁ ଏମିତି ଗ୍ୟାସ୍ ପଳାଇଥାଏ, ସେପଟେ ଏମିତି ଅଟା ଦଳାଟାକୁ ଦେଇକି ରଖିପାରିବେ, ଯାହାଫଳରେ ଗ୍ୟାସ୍ଟା ବାହାରିବନି ଆଉ ଜଲ୍ଦି କୁକର୍ ମାନେ ତରକାରୀ ପତ୍ର ଯାହା ବି ଜଲ୍ଦି ବନିବ, ଗ୍ୟାସ୍ ବି ସେଭ୍ ହେବ ଆଉ ଅଯଥା ଗ୍ୟାସ୍ ନଷ୍ଟ ହେବନି। ନହେଲେ ଏମିତି ୱାସର୍ରେ ବି ଟିକେ ଟିକେ ଏମିତି କରିକିରି ଅଟାଟାକୁ ଦେଇପାରିବେ, ୱାସର୍ରେ ବି ଅଠା ଭଳିଆ ରହିପାରିବ। ନହେଲେ କୁକର୍ରେ ଲଗେଇଦେବେ। ମୋର ସବୁବେଳେ ସାଇଡ଼୍ରେ ଏମିତି ଗୋଟେ ସାଇଡ଼୍ରେ ପବନଟା ପଳାଏ, ଯାହାଫଳରେ ଆଉ ସେଇଟା ଭଲ ସିଝେନି। ତ କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.